ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର କପିଳେଶ୍ୱର ମନ୍ଦିର ଠାରୁ ଯୋଗେଶ୍ୱର ମନ୍ଦିର ପର୍ଯ୍ୟନ୍ତ ବିଜେଡ଼ି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଧାୟକ ପଦ୍ମନାଭ ବେହେରା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ବିନିକା ଏନ୍ଏସି ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଭୋଇଙ୍କ ସମେତ ବିନିକା ସହର ତଥା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ସରପଞ୍ଚ, ସମିତି ସଭ୍ୟ, ବହୁ ବିଜୁ ଜନତା ଦଳର କର୍ମୀମାନେ ସାମିଲ ହୋଇଥିଲେ। ବିଜୁ ଜନତା ଦଳର ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ପ୍ରତି ପଞ୍ଚାୟତ, ବ୍ଲକ ଓ ଜିଲ୍ଲାରେ ଲୋକଙ୍କ ପାଖକୁ ଯାଇ ଅବଗତ କରାଇଥିଲେ।
ବିନିକା ବ୍ଲକର କିଛି ଗୋଟେ ପଞ୍ଚାୟତ ଏବଂ ବିଜ୍ଞାପିତ ପରିଷଦର ପ୍ରାୟ କିଛି ୱାର୍ଡ଼ରେ ଆମେ ଆଜି ଜନସମ୍ପର୍କ ପଦଯାତ୍ରା ରଖିଛୁ। ଆମର ଏଇଟା ପ୍ରତ୍ୟେକ ବର୍ଷ ଜନସମ୍ପର୍କ ପଦଯାତ୍ରା ଚାଲେ। ୟାର ଉଦ୍ଦେଶ୍ୟ ହେଲା ଆମେ ଲୋକମାନଙ୍କ ସାଙ୍ଗରେ ସିଧାସଳଖ ପହଞ୍ଚିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା, ବିଭିନ୍ନ କାର୍ଯ୍ୟକ୍ରମ କିଭଳି ଭାବରେ ପହଞ୍ଚୁଛି କି ପହଞ୍ଚିବ ସେ ବାବଦରେ ଆଲୋଚନା କରିବା ଏବଂ ଲୋକଙ୍କ ଠାରୁ ଯାହା ବିଭିନ୍ନ ପ୍ରକାର ମତ ସଂଗ୍ରହ କରି ଅନ୍ୟ ଆମ ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମକୁ ଆଗେଇବା ୟାର ମୂଳ ଲକ୍ଷ୍ୟ। ତେଣୁ ଆମେ ଜନସମ୍ପର୍କ ପଦଯାତ୍ରା ଆଜି ସାମିଲ ହେଇଛୁ।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।